ପାଣି ଆଣିବି।
ହଁ, କଣ ହେଇଛି କି?
କୁନା କୁନା ରଣା ମେ ଝୁକେଗା ନେଇ ଶଳା ଭେଣି ତେରି ଝଲକ ସରଫି ଶ୍ରୀ ଗେଲ୍ହି। ସବ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଆମର ନିଜ ଗେଲି ଆଜି ଯାଉଛନ୍ତି ଶିକା ବାଉଙ୍କି ନେଇକି ପାଣି ଆଣିବା ପାଇଁ। ଯାଅ, ବଢ଼ିଆ। ତୁମେ ଯଦି ଉଠେଇଦେଲ, ମୁଁ ଜାଣିବି ତୁମେ ଠିକ ଉଠେଇଦେଲ।
ଯାଉଛି।
ଦେଖିବା ଫଟାଫଟ। ସୋ ଦେଖିପାରୁଥିବେ, ବାଙ୍ଗରି ଯାଉଛୁ ପାଣି ଆଣିବା।
କାଲି ବାଦି ଯାବନି କହିବାର ବାଟ। ଗୋଟେ ମଜା ଆସିଗଲା।
ଡିଜେ ସାରେଙ୍ଗା ଆଉ ଜିତନ୍ତୁ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମର ଗାଧୁଆରୁ। ଆମେ ଯାଉଛୁ ବର୍ତ୍ତମାନ ଟ୍ୟୁବୱେଲକୁ ଗାଧୋଇବା ପାଇଁ, କାହିଁକିନା ଆଜି ସୂର୍ଯ୍ୟ ଉଦୟ ହେଇଛି ପଶ୍ଚିମ ଦିଗରେ। ଆମ ସାଙ୍ଗରେ ଯାଉଛନ୍ତି ନିଜ ଗେଲି, ଆଉ ଆମେ ଯାଇକି ଯାଉଛୁ ପାଣି ବି କିଛି ଆଣିବୁ, ସେଥିପାଇଁ ବୋଟଲ। ବାପୁ ବି ଯାଉଛୁ ସାଙ୍ଗରେ, ଗାଧେଇକି ଆସିବ। ତ ଚାଲନ୍ତୁ, ପାଦରେ ଚାଲି ଚାଲି ଯିବା।
ଟ୍ୟୁବୱେଲକୁ ଯିବ, କେହି କିଛି କହିବେନି ତ?
କିଏ କହିବ? କୋଉ ଶଳାଟା କହିବ ମତେ କହୁନ? ଆମ ଗାଁ ଟ୍ୟୁବୱେଲ, ଆମ ଘର, ଆମ ଟ୍ୟୁବୱେଲ, କିଏ କହିବ? କାଁ କିଏ କହିବ? ସେ କିଏ କହିବ?
ମୁଁ କହିବି।
କହୁଛ?
ମୁଁ କହିଲି କୋଉ ଶଳାଟା କହିବ?
ମୁଁ କହିବି।
ଏ ବାପୁ ଏଇଠି କହିଲେଣି ମୁଁ କହିବି।
ବାସ୍, ମୁଁ କହିବି।
ମୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ଗେଲି ଆମର ଯାଉଛନ୍ତି ପାଣି ଆଣିବା ପାଇଁ।
ମଙ୍ଗଳବାର ଦିନ ଗାଧେଇନି।
କିଏ କିଏ
ମଙ୍ଗଳବାର ଦିନ ଗାଧେଇନି, ଗୁରୁବାର ଦିନ ଗାଧେଇନି, ଦୁଇ।
କିଏ?
ନା ନା, ଆଉ ନା, ଠିକ ଠିକ, ପୁରା ବଢିଆ।
ଏମିତି ଗୋଟେ ଦିନ ନାହିଁ ଯୋଉ ଦିନ ମୁଁ ଗାଧେଇ ନାହିଁ, ହେଲା। କଣ କଣ
କୋଉଦିନ ଗାଧେଇଛ କି ନ ଗାଧେଇଛ ମୁଁ ପ୍ରମାଣ ଅଛି।
କହିଲ? କୋଉ ଦିନ ଗାଧେଇଛି ଗାଧେଇ ନାହିଁ
ମଙ୍ଗଳବାର, ବୁଧବାର 2 ଦିନ।
ହୁଁ।
କୁହ।
ତ ଗାଧେଇବା ଟାଇମ୍ ହେଲେ କହିବ
ମଙ୍ଗଳବାର, ବୁଧବାର 2 ଦିନ।
ତମେ ତ ବହୁତ ଖତରା ଅଛ, ମୋହରି ଏଗେନଷ୍ଟରେ କହୁଛ।
ଆଜି ଦିନଟା ଗାଧେଇବିନି।
ଆଜି ଗୋଟେ ଗାଧେଇ ପଡ଼ିବା, ଆଉ ଗାଧେଇ ପଡ଼ିବା, ଏଇ ସବୁ ବାଲ୍ଟି ଫାଲ୍ଟିର ପାଣି ନେଇକି ଆସିବା,
ହୁଁ।
କିଏ ଧାନ ଗଛ ଲଗେଇଛି?
ଠିକ ଅଛି।
ଏଟା ଧାନ ଗଛ।
ଏଇଟା ଧାନ ଗଛ ନୁହେଁ, ଏଇଟା ହେଉଛି ହୁଗୁଳା ଗଛ। ଏଇ ଗଛକୁ କାଟିକି ଏଥିରେ ଚାଞ୍ଚ ବୁଣନ୍ତି, ଦେଇକି ତାକୁ ମସିଣା ଭଳିଆ ପକେଇକି ଶୁଅନ୍ତି।
ହୁଁ।
ଆଗରୁ ଆମର ବି ସେମିତି ବୁଣା ହଉଥିଲା, ବୁଝିଲେ କି ନାହିଁ? ହଁ, ତାକୁ ଚାଞ୍ଚ କହନ୍ତି।
ସେଟା ଅଲଗା ଗଛ।
ଆରେ ଏଇଟା ହୁଗୁଳା, ଖଡ଼ି ନୁହେଁ।
ସେଟା ଖଡି ଗଛ।
ଗୋଟେ କାଚିଆ ଥାଏ, ଗୋଟେ ହୁଗୁଳା ଥାଏ, ହେଲା।
ସେଟା
ଏଇ ହୁଗୁଳାରେ ଚାଞ୍ଚ ତିଆରି ହଉଥାଏ ଆଗରୁ। ଏଇଗୁଡ଼ା ସବୁ ହୁଗୁଳା ଗଛ। ଯଦି କେହି ଗାଁରୁ ଅଛନ୍ତି ତ ଜାଣିପାରୁଥିବେ ନିହାତି, ଆପଣଙ୍କ ଗାଁରେ ଯଦି ଏସବୁ ହଉଥିବ। ଠିକ ଅଛି। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ଠିକ ଅଛି। ଆସିଗଲୁ ଆମେ ବର୍ତ୍ତମାନ ଆମ ଟ୍ୟୁବୱେଲ୍ ପାଖକୁ।
ଏ ଗୀତଟାକୁ ବି ଛାଡୁନାହାନ୍ତି। ସେ ଗୀତଟା
ଦେଖନ୍ତୁ ଆମ ଟ୍ୟୁବୱେଲ୍। ଏଇଟା ଦେଖିପାରୁଥିବେ, ସେଇ ଟ୍ୟୁବୱେଲ୍ ଯୋଉ ଟ୍ୟୁବୱେଲ୍ରୁ ମୁଁ ଛୋଟରୁ ପାଣି ସବୁବେଳେ ନେଇକି ପିଏ। ଏଇ ଟ୍ୟୁବୱେଲ୍ରୁ ପାଣି ପିଇ ପିଇକି ମୁଁ ଆଜି ଏତେ ବଡ଼ ହେଇଛି, ବୁଝିଲ ହେଲି।
ଛୋଟରୁ। ହଁ।
ଏଇଟା ହେଉଛି ସେଇ ଟ୍ୟୁବୱେଲ୍। ଆଉ ସେପଟରେ ଦେଖିପାରୁଥିବେ ଆସୁଛନ୍ତି ଆମ ଦାଦୁ, ଯିଏକି ଏ ଟ୍ୟୁବୱେଲ୍ର ମାଲିକ। ତାଙ୍କଠୁ ପରମିସନ୍ ନେବାକୁ ପଡ଼ିବ ପାଣି ନେଇତେ ହେଲେ। ଯାଇ ପଚାରିକି ଆସିବ, ଯାଅ। ଆସ ଆସ, ପଚାରିକି ଆସିବ,
ଦାଦୁ ନା କହିଦବ।
ଯାଅ। ହଁ, ସେଠି ପଚାରିକି ଆସ, ପରମିସନ୍ ପଚାର।
କଣ?
ଯେଉଁ ଟ୍ୟୁବୱେଲ୍ ପାଣି ନେଇତେ ଆସିଥିଲି, ନେବି ନା ନାହିଁ? ପରମିସନ୍ ଯଦି ଦେବେ ତାହେଲେ ନେବା, ନହେଲେ ନାହିଁ। କାହିଁକି ନା ଯେହେତୁ ଦାଦୁ ଏ ଟ୍ୟୁବୱେଲ୍ର ମାଲିକ, ସେଥିପାଇଁ ପଚାରିକି ଟିକେ ନେବା।
ଏ ଦାଦୁ କହିଲେ ନେଇଯିବେ।
ନେବ ତ? ହଉ, ଠିକ୍ ଅଛି। କିଛି ପଇସା ଫଇସା ପଡ଼ିବନି ତ? ହଉ, ତାହେଲେ ଚାଲ। ହଉ
କେବେ ଯିବ ଦାଦୁ?
ଚାଲ। ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ପାଣି ଫାଣି ଆଗ ଭର୍ତ୍ତି କରିଦିଏ, ତାପରେ ଟିକେ ଗାଧୋଇବା। ଓକେ, ଗରମ ପ୍ରବଳ ଲାଗିଲାନି ଏଠି ଆସି। ହଉ ହଉ, ରହିଲା ଏଇଠି।
ବାଲ୍ଟିରେ ତୁମ ବାଲ୍ଟିରେ ତ କହୁଛି ନା।
ହୁଁ, ନାଇଁ, ଥାଉ ସେଇଠି, ମୁଁ ମାଡ଼ି ଦେଉଛି, ତୁମେ ଭର୍ତ୍ତି କରିବ।
ପାଣିଟା ପୁରେଇ, ପାଣିଟା ପୁରେଇ ଏଠି।
ୟା ଭିତରୁ ଗୋଡ଼ି ବାହାରୁଛି
ଏଇ ରହିଲା ଟ୍ୟୁବୱେଲ୍। ମୋ ଗାମୁଛା କୋଉଠି ରହିଲା?
ନା?
ସେଇଠି ଆଗରୁ ଆମେ ଗାମୁଛା ରଖୁ, ହେଲା। ସବ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ୱାଟର ଭରା ଚାଲିଛି ବୋଟଲରେ। ୱାଟର ଭରିବା ପାଇଁ ଆସିଛନ୍ତି ଆମର ନିଜ ଗେଲି।
ଆଉ ମିନେରାଲ।
ତୁମେ ଭର୍ତ୍ତି କରିକି ସାରିଲା ବେଳକୁ ବହୁତ ଟାଇମ୍ ଲାଗିବ। ତାହେଲେ ମୋତେ ଦିଅ, ମୁଁ ଭର୍ତ୍ତି କରୁଛି। ବାପୁ ଟିକେ ମାଡ଼ି ଦିଅ, ମୁଁ ଭର୍ତ୍ତି କରୁଛି।
ମୁଁ ମାରୁଛି,
ତୁମେ ଆସ। ହେଇ ଶୁଣ ସିଙ୍ଗଲ, ଏଠିକି ଆସିକି କ୍ୟାମେରାଟା ଦେଖାଅ।
ସିଙ୍ଗଲ ନାଇଁ।
ହଁ, ଦେଖାଅ, କ୍ୟାମେରା ଦେଖାଅ, ମୁଁ ଯାଉଛି ଭର୍ତ୍ତି କରିବି।
ମୋବାଇଲଟା କାଢିକି
ମୋବାଇଲଟା ନିଅରେ ବାବା। ଗୋଟେ ଥର ମୁଁ ଏମିତି ମଜାକରେ ମଜାକରେ ପକେଟରେ ମୋବାଇଲ ଥିଲା, ଗୋଡ଼ିଆରେ ଓହ୍ଲେଇ ପଡ଼ିକି ଗାଧେଇ ପଡ଼ିଛି।
ମୁଁ ଅଧା ଭର୍ତ୍ତି
ମୋବାଇଲ ଥିଲା ପକେଟରେ, ହଁ, ସେ ମୋବାଇଲ ହେଲା।
ଅସଲ କଥାଟା କହୁନ।
ଅସଲ କଥା ହେଉଛି ଆଙ୍କର ସହିତ କଥା ହଉଥିଲି ଇୟରଫୋନ୍ ଲଗେଇକି, ହେଲା, ସେମିତି ଗୋଡ଼ିଆକୁ ଓହ୍ଲେଇଛି।
ବାସ୍ତବରେ ମୋ ମୋବାଇଲଟା ଛୋଟ ବୁଝାଇ
ଏଇଟା ସତ କଥା। ତୁମରି କଥା, ତୁମରି ସାଙ୍ଗରେ କଥା ହବା ଚକ୍କରରେ ମୋର ଗୋଟେ ମୋବାଇଲ ଗଲା। ଆଣିକି ଦିଅ।
ଦିଅ ଆଣି।
ମୋବାଇଲ ତ ଦେଇଥିଲି ଗୋଟେ।
ହେ ଦିଅ ହେ।
ଦେଇଥିଲି ଗୋଟେ ମୋବାଇଲ।
ଚାଲ ଦେଖାଅ, ନିଅ ମୋବାଇଲ ନିଅ, ମୁଁ ଯାଉଛି ଏବେ।
ହୁଁ।
ଘସରା ବିଡ଼ି
କେଦାର ବସିଲ ଜଳ ଭରିବା କର।
ବସି ପଡ଼ିছে ତଳେ ସେଟା।
ସେଟା ହେଇଛି।
ପାଣି ବୋଟଲ ତ ହେଇଛି।
ସେଟା ପୁରା ସେ ବ୍ୟାଗଟା ପୁରୁନି ଗୋଟେ ଗୁଡ଼ାକେ।
ଆରେ ର ଯା,
ଏଟା କଳସୀ।
କେମିତି କ'ଣ ବୋଟଲରେ ପାଣି ଭରା ହୁଏ ସେଇଟା ଦେଖନ୍ତୁ।
ଭଲ କି ଧୋଇକି ଭର୍ତ୍ତି କର।
ପାଣି ବୋଟଲ ଧୁଆ ଥିଲା,
ନହେଲେ ଉଠ, ମୁଁ ଭର୍ତ୍ତି କରିବି।
ବୋଟଲରେ ପାଣି ଭରା ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇବି। ବୋଟଲ, ଖାଲି ବୋଟଲଟା ନେବେ, ଛିପିଟାକୁ ଏମିତି ଖୋଲିବେ, ଠିକ ଅଛି।
ଖରା ପ୍ରବଳ ହଉଛି।
ଏଇଟାକୁ ଏମିତି ପାଣି ନେଇକି ଏଇଟାକୁ ଧୋଇବେ, ଏଟାକୁ ଏମିତି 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 କରିକି ଧୋଇଦେଲେ। ତାପରେ ଏଠି ଯେଉଁ ପାଣି ଯେଉଁ ପଡୁଥିବ, ଆଉ ଟିକେ ମୋଟା ପଡ଼ିବ, ଏଇ କୁଚାଟା ପାଇଁ ପଡୁନି, ମାଡ଼ୁନି ବଲ।
ହଁ, ଟ୍ୟୁବୱେଲ୍ ଚାଲିଲା, ଏବେ ହେଲା ପାଣି ପଡ଼ିଲା।
ଟିକେ ମୋଟା ପଡ଼ିବ।
ଇଏ ସେଇ ବୁଢ଼ୀ, ଏ ସେଇ ବୁଢ଼ୀ ହେଲା। ବହୁତ ଦିନ ଆଗରୁ ତାକୁ ମୁଁ ଦେଖିଥିଲି, ସେ ରାସ୍ତାରେ ଅଲଗା ଅଲଗା ଟୋକା ଦେଖିକି କମେଣ୍ଟ ମାରନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ପାଣି ବୋଟଲ ସବୁ ଭର୍ତ୍ତି କରା ସରିଛି। ଏଠି ତଳେ ସବୁ ସଜେଇକି ରଖିଦିଆଯାଇଛି, ଗଲାବେଳକୁ ନେଇକି ଯିବା। ଏବେ ଆମର ବାଲ୍ଟିରେ ପାଣି ଭର୍ତ୍ତି ଚାଲିଛି, ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଘରକୁ ଯିବା, କାହିଁକିନା ଖରା ପ୍ରବଳ ହେଲାଣି ଏଠି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିବେ ମୁଁ କେମିତି ଗାଧଉଛି।
ମୁଁ ଆଉ ତାଇପାରିବିନି, ଗୋଟେ ବାଲ୍ଟି ଜଳ ଏକାଥରେ ଢାଳିଦେଲା ଉଠେଇକି।
ଓହୋ ଓ ଭାଲୋ, କି ଶୀତ ବେଳା, ଖାଲି ଜୋସ୍ ଆସିକି ଢାଳି ଦେନି। କ୍ୟାମେରା ତମେ ବନ୍ଦ କର, ବନ୍ଦ କର ବେ, ଆଉ ଗାଧେଇବିନି, ଚାଲ ପଳେଇ ଚାଲ। ଏ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ମୁଁ ଟିକେ ଗଞ୍ଜି ଫଞ୍ଜି କାଢି ଗାଧେଇ। ବନ୍ଦ କର। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଯାଇଛି, ପାଣି ବୋଟଲ ହରିକା ନେଇକି ଘରକୁ ଯାଉଛୁ। ଚାଲନ୍ତୁ ଘରେ ଯାଇକି ଡାଇରେକ୍ଟ କଥା ହବା। ଚାଲ।